ବୋତଲ ଭିତରେ ସାନ୍ତାକ୍ଲଜ। ନମସ୍କାର, ମୁଁ ଏଲ୍ ଈଶ୍ୱର ରାଓ, ହାଟ ବଜାର, ଗୋପୀନାଥପୁର, ଜଟଣୀ, ଓଡ଼ିଶା। ଜଣେ ସୂକ୍ଷ୍ମ କଳାକାର। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଖ୍ରୀଷ୍ଟମାସ ଡେ ପାଇଁ 750 ml ବୋତଲ ଭିତରେ 4 ଇଞ୍ଚର ମାଟିରେ ତିଆରି ସାନ୍ତାକ୍ଲଜ ତିଆରି କରିଛି। ମୁଁ ଏ କାମରେ ମାଟି, ଗ୍ଲିଟର, କାଗଜ, ସୁତୁଲି, ତୁଳା ବ୍ୟବହାର କରିଥିଲି। ଏହି କାମ ପାଇଁ ମୋତେ 5 ଦିନ ସମୟ ଲାଗିଥିଲା। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେ ଶୁଭେଚ୍ଛା ଜଣାଉଛି। ସାରା ବିଶ୍ୱରେ ଶାନ୍ତି ବଜାୟ ରହୁ ତଥା କୌଣସି ଦେଶ ମଧ୍ୟରେ ଯୁଦ୍ଧ ନ ହେଉ, ପ୍ରଭୁ ଯୀଶୁଙ୍କ ନିକଟରେ ମୋର ଏହି ପ୍ରାର୍ଥନା।
ନମସ୍କାର, ମୋ ନାଁ ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର, ଗୋପୀନାଥପୁର, ପୁରୀ ଡିଷ୍ଟ୍ରିକ୍ଟରେ ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେ ପାଇଁ ଗୋଟେ 750 ml ବୋତଲ ଭିତରେ ଗୋଟେ ସାନ୍ତା କ୍ଲଜ୍ଟା କରିଛି। ୟାର ହାଇଟ୍ ହେଉଛି 4 ଇଞ୍ଚ। ଆଉ ଏଇ କାମଟା ତିଆରି ହେଇଛି, ମାଟିରେ ତିଆରି ହେଇଛି। ଆଉ ୟା ପାଇଁ ମୁଁ ବ୍ୟବହାର କରିଛି ମାଟି, ସୁତଲି ଆଉ କିଛି କାଗଜ ଆଉ ଗ୍ଲିଟର ପେପର। ମୁଁ ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଭୁ ଜିସସ୍ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ପ୍ରଭୁ ଆମ ସମସ୍ତଙ୍କ ମନରେ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।